ପୁରୁଣା ଷ୍ଟାଇଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋର୍ଦ୍ଧା ଷ୍ଟାଇଲରେ ମଧ୍ୟ ଦେଖିବାକୁ ମିଳିଛି ସେହି ଅନ୍ଦାଜରେ। ବାରିପଦାରେ ଦଳୀୟ ସଭାରେ ନା ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛଉପଡ଼ିଆ ସମାବେଶରେ ମୋଦି ମହିଳା ସଶକ୍ତିକରଣ କଥା ଉଠାଇଛନ୍ତି। ମହିଳାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଗମ୍ଭୀର ନୁହନ୍ତି ବୋଲି ମଧ୍ୟ ଆକ୍ରମଣ କରିଛନ୍ତି। ପିପିଲି ପୀଡ଼ିତାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେଇପାରିଲେନି ବୋଲି ମଧ୍ୟ ମୋଦି 7 ବର୍ଷର ପୁରୁଣା କାହାଣୀକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଆଜି ସକାଳେ ପୁରୀରେ ନବୀନଙ୍କ ମିଶନ ଶକ୍ତି ମହାସମାବେଶ ଥିଲାବେଳେ ରାଜ୍ୟ ସରକାରକୁ କାଉଣ୍ଟର କରି ମୋଦି ପିପିଲି ପୀଡ଼ିତା କଥା ମଧ୍ୟ ଉଠାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପରେ ପଛରେ ଓଡ଼ିଶା ରହିଯାଇଛି ବୋଲି ମୋଦି ଆଜି ମଧ୍ୟ ରାଜ୍ୟ ସରକାରକୁ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି।
जब मैं नारी सशक्तिकरण की बात कर रहा था, सेना में भी बेटियों को नई भूमिका देने का काम हमारी सरकार ने किया है। वायुसेना हो, नौसेना हो, नए कीर्तिमान, नए रिकॉर्ड हमारी बेटियां बना रही है। आज केंद्र सरकार महिला की सुरक्षा और सशक्तिकरण के लिए जो भी प्रयास कर रही है, जिसका लाभ उड़ीसा को भी मिलना चाहिए। लेकिन मुझे इस बात का दुख है कि यहां की सरकार बेटियों से जुड़ी योजनाओं के प्रति गंभीर नहीं है। करीब 2 दशक से शासन के बावजूद महिलाओं और बच्चों की शिक्षा, स्वास्थ्य, सुरक्षा, रोजगार ऐसे तमाम पैरामीटर्स पर ओडिशा पिछड़ गया है, बहुत पीछे है। साथियों, केंद्र की भाजपा सरकार ने बेटियों के साथ अत्याचार करने वालों को फांसी तक की सजा का प्रावधान किया है। लेकिन ओडिशा में बेटियों की सुरक्षा सवालों के घेरे में है। धार्मिक नगरी पुरी में 7-8 वर्ष पहले एक बिटिया के साथ जो हुआ था, उसको यहां का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है। मेरा सरकार से आग्रह रहेगा कि इस मामले में गंभीरता से फिर जांच हो, ताकि राक्षसी प्रवृत्ति वाले तमाम लोगों को कड़ा संदेश चला जाए। साथियों, ओडिशा की सरकार पर बेटियों को सुरक्षा देने को लेकर तो सवाल उठ ही रहे हैं, बेटियों के स्वास्थ्य को लेकर भी उड़ीसा की सरकार का ट्रैक रिकॉर्ड अच्छा नहीं है। महिलाओं के लिए केंद्र सरकार ने जो भी योजना चलाई है, वो पूरी गंभीरता से उड़ीसा में भी लागू होनी चाहिए।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ଷ୍ଟୁଡିଓରେ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ଶ୍ରୀଯୁକ୍ତ ଗୁରୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯେଉଁ କଥା ଦେଖିଥିଲେ ଖୋର୍ଦ୍ଧାରେ 24 ତାରିଖରେ ମୋଦି ବିଭିନ୍ନ କଥା ଉଠାଇଥିଲେ ଏବଂ ପରୋକ୍ଷ ଭାବରେ ମଧ୍ୟ ରାଜ୍ୟ ସରକାରକୁ ସମାଲୋଚନା କରିଥିଲେ, ଟାର୍ଗେଟ କରିଥିଲେ। କିନ୍ତୁ ଆଜି ଦେଖିବା ମୋଦିଙ୍କର ସ୍ୱର ଟିକିଏ ଶାଣିତ ହୋଇଛି, କିନ୍ତୁ ନବୀନଙ୍କ ନାଁ ନେଇନାହାନ୍ତି ବା ବିଜେଡ଼ିର ନାଁ ମଧ୍ୟ ନେଇନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଛନ୍ତି, ପିପିଲି କଥା ଉଠାଇଛନ୍ତି, ଅନ୍ୟପଟେ ମହିଳା ରାଜ୍ୟରେ ସୁରକ୍ଷିତ ନୁହେଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। କିନ୍ତୁ ଯେଉଁ କଥା କହିଛନ୍ତି, ପଛରେ ରହିଯାଇଛି ଓଡ଼ିଶା, ବିଭିନ୍ନ ବିକାଶ କ୍ଷେତ୍ରରେ ଯେଭଳି ଭାବରେ କେନ୍ଦ୍ର ସରକାର କାମ କରୁଛନ୍ତି ତା ପଛରେ ମଧ୍ୟ ପଛରେ ରହିଯାଇଛି ଓଡ଼ିଶା। କିଭଳି ଦେଖୁଛନ୍ତି ଯେଉଁ କଥା କହିଲେ, ମହିଳାଙ୍କର ସୁରକ୍ଷା କଥା ସାମ୍ନାକୁ ଆଣିଲେ?
ଦେଖନ୍ତୁ, ଖୋର୍ଦ୍ଧା ସଭାରେ ସେ ନାଁ ନ ନେଇଥିଲେ ବି ସରକାରଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ, ଦୁର୍ନୀତି ପ୍ରସଙ୍ଗ ପଚାରିଥିଲେ, ଚିଟଫଣ୍ଡ କଥା ଉଠେଇଥିଲେ, ପିସି କଥା ଉଠେଇଥିଲେ ଏବଂ ଆହୁରି ଅନେକ ପ୍ରସଙ୍ଗ ଉଠେଇଥିଲେ, ଜଳସେଚନ କଥା ଉଠେଇଥିଲେ, ଯାହାର କି ଜବାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇସାରିଛନ୍ତି।
ଏଠି କିନ୍ତୁ ଗୋଟେ କଥା ଆସୁଛି, ଆଜିର ସମାବେଶରେ ମୋଦିଙ୍କର ପ୍ରଶ୍ନ ହେଉ, ତାଙ୍କର ଆକ୍ରମଣ ହେଉ କିମ୍ବା ତାଙ୍କର ସମାଲୋଚନା ହେଉ, କେବଳ ଗୋଟିଏ ପ୍ରସଙ୍ଗରେ ସୀମିତ ରହିଲା। ସେ ପ୍ରସଙ୍ଗଟି ହେଲା ମହିଳା ସଶକ୍ତିକରଣ ଏବଂ ମହିଳା ସୁରକ୍ଷା। ଏବଂ ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା ବୋଧହୁଏ ମୁଖ୍ୟମନ୍ତ୍ରୀ ଏଥିପାଇଁ, ପ୍ରଧାନମନ୍ତ୍ରୀ ଏଥିପାଇଁ ନେଲେ ଯେ ଆଜି ପୂର୍ବାହ୍ନରେ ଆଜି ପୁରୀଠାରେ ଆପଣଙ୍କର ମିଶନ ଶକ୍ତିର ଯେଉଁ ସମାବେଶ ହେଇଛି, ସେଠି ବହୁତ ପ୍ରୋତ୍ସାହନମୂଳକ ଯୋଜନା ଘୋଷଣା କରାଯାଇଛି, ବହୁତ ପ୍ରୋତ୍ସାହନ ଘୋଷଣା ଯାଇଛି। ସବୁ ସିଡ୍ ମନି 25,000 ଏବଂ ପ୍ରତି ଆପଣଙ୍କର ମୋବାଇଲ ଦିଆଯିବ, ପ୍ରତି ଏସ୍ଏସ୍ଜିକୁ ଦିଆଯିବ, ମାନେ କଥା କରାଯାଇଛି। କିନ୍ତୁ ବୋଧେ ସେଥିପାଇଁ ମୁଁ ଭାବୁଛି ସେଇ ପୁରୀରେ ଯେହେତୁ ସମାବେଶ ହେଇଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା, ସେହି ପୁରୀ କଥା ସେ ଉଲ୍ଲେଖ କରିଛନ୍ତି ପିପିଲି ଗଣଦୁଷ୍କର୍ମ ମାମଲାକୁ ଆଣିବା ପାଇଁ। ସେଥିପାଇଁ ସେଇ ସମାନ କଥାକୁ ଆଣିବାକୁ, ଗୋଟେ କମ୍ପାରିଜନ୍ ଆଣିବାକୁ ସେ ଚେଷ୍ଟା କରିଛନ୍ତି। ଏହା ହେଲା ତାଙ୍କର ରାଜନୈତିକ ଯେଉଁ ବାଗ୍ମିତା ତାଙ୍କର ଅଛି, ତାର ସେ ଉପଯୋଗ କରିଛନ୍ତି। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ ଆସିବ ଯେ 24 ତାରିଖ ଦିନ ସେ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନରୁ ଅନ୍ତତଃ ଆଂଶିକ ଭାବେ କିଛି ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ 26 ତାରିଖ ଦିନ କେନ୍ଦ୍ରକୁ ନିଶାଣରେ ରଖି ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ, କୋଇଲା ରୟାଲ୍ଟି ହେଉ କିମ୍ବା ଆର୍ଥିକ ଅନୁଦାନ କଥା ହେଉ, ଯାହା ସବୁ ପଚାରିଥିଲେ, ତାର କୌଣସି ଉତ୍ତର ଆଜି ସେ ଦେଲେ ନାହିଁ। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଏଇସବୁ ପ୍ରଶ୍ନକୁ ଏଡ଼େଇ ଗଲେ। କିନ୍ତୁ ଉଲ୍ଲେଖର କଥା, ଆଜି ବାରିପଦା ସଭାର ଉଲ୍ଲେଖ କଥା ଯେ ତାଙ୍କର ସମାଲୋଚନା, ଆକ୍ରମଣ ଅଧିକ କଂଗ୍ରେସ ବିପକ୍ଷରେ ଥିଲା। ମନେ ହେଉଛି ଡିସେମ୍ବର 11 ପରେ ସେ ନେଇଯାଇଛନ୍ତି ଯେ ପ୍ରଧାନ ଶତ୍ରୁ କିଏ, ଦ୍ୱିତୀୟ ଶତ୍ରୁ କିଏ, ପ୍ରଧାନ ଶତ୍ରୁ କଂଗ୍ରେସ, ଏକଥା ଭାବିଛନ୍ତି। ଏବଂ ସେଇଠି ତାଙ୍କର ଦୁର୍ନୀତି ପ୍ରସଙ୍ଗରେ ସେ ଯାହା ବି କହିଲେ, ସେ କଂଗ୍ରେସକୁ ଲକ୍ଷ୍ୟ କରି କହିଲେ। ଏବଂ ଆଜି ସେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନା ଦୁର୍ନୀତି ପ୍ରସଙ୍ଗ ଉଠେଇଲେ ନା ଅନ୍ୟ କିଛି ଉଠେଇଲେ, କେବଳ ମହିଳାଙ୍କ ବିକାଶ କ୍ଷେତ୍ରରେ, ମହିଳା ସଶକ୍ତିକରଣ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏ ପ୍ରକାର ଉଠେଇଲେ। ଏବଂ ସେଇ ପାରମ୍ପରିକ ଯେ ଆୟୁଷ୍ମାନ ଭାରତରେ ସାମିଲ ହେଉ ଓଡ଼ିଶା, ବିଜୁ କଲ୍ୟାଣ ଯୋଜନା ଛାଡ଼ି ଆୟୁଷ୍ମାନ ଭାରତରେ ହେଉ, ଏହା ହେଲା ତାଙ୍କର ମୋଟାମୋଟି ତାଙ୍କର ଅଭିଭାଷଣ। ଏବଂ ସେ କହିବାକୁ ଚାହିଁଲେ ଯେ ବିକାଶ କ୍ଷେତ୍ରରେ ଓଡ଼ିଶା ଯେଉଁ ଯୋଜନା ସବୁ ନେଉଛି କେନ୍ଦ୍ର ସରକାର, ତାକୁ ଓଡ଼ିଶାରେ ମଧ୍ୟ ସମାନ ଭାବେ।
କିନ୍ତୁ ରଞ୍ଜିତ ଗୁରୁ, ଦେଖିବା ଯଦି ବିଜେପିର ନେତାମାନେ ମଧ୍ୟ କହୁଥିଲେ ମୋଦି ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରିବେ, କିନ୍ତୁ ଯେଉଁ କଥା 24 ତାରିଖରେ ଘଟିଥିଲା, ନବୀନଙ୍କ ନାଁ ନେଲେନି, ଆଜି ମଧ୍ୟ ସେଇ କଥା ସମାନ ଦେଖିବାକୁ ମିଳିଲା। ପ୍ରକୃତରେ କ'ଣ ବାର୍ତ୍ତା ଯିବ? ପ୍ରକୃତରେ ଆଗକୁ ନିର୍ବାଚନ ରହିଛି, 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ନେତାକର୍ମୀ କିଭଳି ଉତ୍ସାହିତ ହେବେ? କ'ଣ ବାର୍ତ୍ତା ପ୍ରକୃତରେ ଦେଉଛି ଆଜିର ସମାବେଶ?
ବାର୍ତ୍ତା ଏଠି କ'ଣ ନାହିଁ, ଏଠି ଏଇଟା ହେଉଛି ବିଜେପିର ରଣନୀତି। ବର୍ତ୍ତମାନ ବିଜେପିର ରଣନୀତି ହେଲା, ଏବେ ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଗତକାଲି ସେ ଆସାମରେ ଥିଲେ, ଆଜି ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାକୁ ଆଉ 10 ଦିନ ପରେ ପୁଣି ଆସିବେ, ତାପରେ ଫେବୃଆରୀରେ ପୁଣି ଆସିବେ। ଏ ହେଉଛି ଓଡ଼ିଶାକୁ ତାଙ୍କର ଯେଉଁ ଆଗମନର ଗୋଟେ ଉଦ୍ଦେଶ୍ୟ ହେଲା ଯେ ପୂର୍ବୋଦୟ କଥା କୁହାଯାଉଛି, ଅନେକ ପ୍ରକଳ୍ପ 24 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା କିମ୍ବା ଶିଳାନ୍ୟାସ ହୋଇଥିଲା, 3 ମାସ ପୂର୍ବରୁ ହୋଇଥିଲା, ଆଜି ହେଇଛି, ଆଗାମୀ କାଲି, ଆଗାମୀ 16 ତାରିଖରେ ମଧ୍ୟ ହେବ। ଏସବୁ ହେଉଛି ଏ ପୂର୍ବୋଦୟ ପଛରେ ରହିଛି ମିଶନ 123। 123ଟି କ'ଣ ବୋଲି ଆପଣ ମୋତେ ପଚାରିପାରନ୍ତି। ମିଶନ 123 ହେଲା ଯେଉଁ ସବୁ 123ଟି ଆସନରେ ବିଜେପି ଗତ 14 ନିର୍ବାଚନରେ ପରାଜିତ ହୋଇଥିଲା, ସେଥିରେ ସେଇ ସବୁ 123 ଆସନ। ଏବଂ ସେଇ 123 ଆସନ ଯେହେତୁ ବର୍ତ୍ତମାନ ଉତ୍ତର ଭାରତ, ପଶ୍ଚିମ ଭାରତରେ ତାର ପ୍ରଦର୍ଶନ ଆଶାଜନକ ହୋଇନପାରେ, ସେଥିପାଇଁ ଏଇ ଯେଉଁ 123ଟି ଆସନରେ ଅଧିକରୁ ଅଧିକ ଆସନ ଲାଭ ପାଇଁ ବିଜେପି ତାର ରଣକୌଶଳ କରୁଛି। ଏବଂ ସେଇ 123ଟି ଆସନରେ ରହିଛି ଆସାମ, ବେଙ୍ଗଲ ଏବଂ ଓଡ଼ିଶାର 76ଟି ଆସନ, 76 ଆସନ। ଏଥିରୁ ଗତ ଥର ଏମାନେ ମାତ୍ର 10ଟି ଆସନ ପାଇଥିଲେ, ସେଥିରୁ 7ଟି ଆସନ କେବଳ ଆସାମରେ, ଯେଉଁଠି ତାଙ୍କର ଦଳ ବର୍ତ୍ତମାନ କ୍ଷମତାରେ ଅଛି। ବର୍ତ୍ତମାନ ମୁଖ୍ୟ ଫୋକସ୍ ସେଥିପାଇଁ ତୁମର ବେଙ୍ଗଲ ଏବଂ ଓଡ଼ିଶା। ବେଙ୍ଗଲରେ 2ଟି ଆସନ ଏବଂ ଓଡ଼ିଶାରେ ଗୋଟିଏ ଆସନ ପାଇଥିଲେ। ଏବଂ ଓଡ଼ିଶାରେ ତାଙ୍କର ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଗତ ଫେବୃଆରୀ 2017 ପଞ୍ଚାୟତ ନିର୍ବାଚନ ପରେ ତାଙ୍କର ସ୍ଥିତି ବଢ଼ିଛି। ଏବଂ ଆଜି ଯେଉଁଟା କହୁଛନ୍ତି, କାହିଁକି ଖୋର୍ଦ୍ଧାରେ ହେଉ କିମ୍ବା ବାରିପଦାରେ ହେଉ ବିଜେଡ଼ି ପ୍ରତି ତାଙ୍କର ଆକ୍ରମଣ ଏତେ ଶାଣିତ ହେଉନାହିଁ, ଏଥିରେ ଗୋଟିଏ ରହିଛି ଯେ ଯେଉଁ ଗୋଟେ ପ୍ଲାନ୍ କରିଛନ୍ତି ଯଦି
କିନ୍ତୁ ଶ୍ରୀଯୁକ୍ତ ଗୁରୁ, ଆମେ ଦେଖିଛୁ ଯେତେବେଳେ ନିର୍ବାଚନ ପୂର୍ବ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ, ରାଜସ୍ଥାନ ନିର୍ବାଚନ ପୂର୍ବରୁ ଯେତେବେଳେ ଓଡ଼ିଶା ଆସିଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ନିଶାନାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଯଦି ଦେଖିବା, ରାଫେଲ ପ୍ରସଙ୍ଗ ଉଠେଇଛନ୍ତି, ଅନ୍ୟପଟେ କଂଗ୍ରେସକୁ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି ଏବଂ ଯେଉଁ କଥା ରାଫେଲ କଥା ଉଠାଉଛନ୍ତି ନା ଭୁଲ ବୋଲି, ଭୁଲ ତଥ୍ୟ ଦେଉଛନ୍ତି ବୋଲି ମଧ୍ୟ ଆଜି ମଧ୍ୟ କହିଛନ୍ତି ମୋଦି।
ସେଇଟା ତ ଆପଣଙ୍କୁ ତ ପାର୍ଲାମେଣ୍ଟରେ ବି କହୁଛନ୍ତି, ପାର୍ଲାମେଣ୍ଟ ବାହାରେ ବି ସେଇଟା କହୁଛନ୍ତି ଯେ କଂଗ୍ରେସ ଅଯଥା ଗୋଟେ ଅପପ୍ରଚାର ଚଳିଛି ରାଫେଲ ପ୍ରସଙ୍ଗକୁ ନେଇ। କିନ୍ତୁ ବର୍ତ୍ତମାନ ବି ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସୁଛି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଗତ 14 ତାରିଖ ଦିନ ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। କ୍ଲିନ୍ ଚିଟ୍ ଦେବା ସତ୍ତ୍ୱେ ଯେଉଁ ଅସଙ୍ଗତି ରହିଛି, ବ୍ୟାକରଣଗତ ଅସଙ୍ଗତି କୁହାଯାଇପାରେ, ଅନ୍ୟ ଅସଙ୍ଗତି ରହିଛି, ପୁଣି ତାଙ୍କର ପୂର୍ବତନ ସହଯୋଗୀ ଯେଉଁମାନେ ଥିଲେ ଯଶୱନ୍ତ ସିହ୍ନା ଏବଂ ଆପଣଙ୍କର ଅରୁଣ ସୌରୀ, ସେମାନେ ବର୍ତ୍ତମାନ ଗୋଟେ ରିଭ୍ୟୁ ପିଟିସନ୍ ଦାଖଲ କରିଛି। ସେଥିପାଇଁ ଆପଣ ଯଦି କହିବେ, ରାଫେଲ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ରାଫେଲ ନେଇ ଯେଉଁ ପ୍ରଶ୍ନ ସବୁ ଉଠୁଛି, ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସେଥିପାଇଁ କଂଗ୍ରେସ ତାର ଯେଉଁ ରାଫେଲ ନେଇ ଯେଉଁ ପ୍ରକାର ତାତି ଆପଣଙ୍କର ମୋଦି ସରକାର ବିରୁଦ୍ଧରେ ଜାରି ରଖିଛି, ତାକୁ ସେ ଆହୁରି ଜାରି ରଖିବ। ଏବଂ ଆଜି ବୋଧହୁଏ ତାର ଉତ୍ତର ଦେବା ପାଇଁ ପ୍ରଧାନମନ୍ତ୍ରୀ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ବାରିପଦା ସଭାରେ। ଯଦିଓ ସେଇଠି ରାଫେଲ ପ୍ରସଙ୍ଗ ନ ଉଠେ, ସେ ରାଜ୍ୟ ସରକାର ଆଞ୍ଚଳିକ
ଶ୍ରୀଯୁକ୍ତ ଗୁରୁ, ଜାଣିବା ପାଇଁ ଚାହିଁବି, ହଠାତ୍ କାହିଁକି ମୋଦିଙ୍କର ଆଭିମୁଖ୍ୟ ବଦଳି ଯାଉଛି? ଯେତେବେଳେ ଅନେକ ସମୟରେ ଆସନ୍ତି, ଟାର୍ଗେଟ କରନ୍ତି, ବଦଳି ଯିବାର କ'ଣ ସମୀକରଣ, କ'ଣ ସଂକେତ ଦେଉଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଆପଣ ଯଦି ଦେଖିବେ, ଜାତୀୟ ସ୍ତରରେ କଂଗ୍ରେସ ବିଜେପିର ପ୍ରଧାନ ଶତ୍ରୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଶତ୍ରୁ ତ ନୁହେଁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ଏବଂ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ପ୍ରଦର୍ଶନକୁ ଉନ୍ନତ କରିବା ପାଇଁ ବିଜେଡ଼ି ବିରୁଦ୍ଧରେ କିଛି କହିବାକୁ ପଡ଼ିବ। କିନ୍ତୁ ବିଜେଡ଼ି ବିପକ୍ଷରେ ଗଲାବେଳେ ଗୋଟିଏ ଅବକାଶ ମଧ୍ୟ ଛାଡ଼ିଦେବାକୁ ପଡ଼ୁଛି ତାଙ୍କୁ ଯେ ଯଦି କୌଣସି ସମୟରେ କିମ୍ବା କୌଣସି ପରିସ୍ଥିତିରେ ବିଜେପିକୁ କେନ୍ଦ୍ରରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଲା ନାହିଁ କିମ୍ବା ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ନିଅଣ୍ଟ ପଡ଼ିଲା, ତେବେ ହୁଏତ ବିଜେଡ଼ିର ସହାୟତା ମିଳିପାରେ। ଏ ପ୍ରକାର ଆଶାକୁ ବୋଧହୁଏ ବିଜେପିର କେନ୍ଦ୍ର ନେତୃତ୍ୱ ଛାଡ଼ି ପାରୁନାହାନ୍ତି। ସେଥିପାଇଁ ଟିକିଏ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିଜେଡ଼ି ପ୍ରତି ସାମାନ୍ୟ କୋହଳ ମନୋଭାବ ପୋଷଣ କରୁଥିବାର ମନେ କରାଯାଇପାରେ। କିନ୍ତୁ ରାଜନୀତିର କିଛି ନିଶ୍ଚିତ ନୁହେଁ। ଆଗାମୀ ଦିନ ଆହୁରି 100 ଦିନ ବାକି ଅଛି ନିର୍ବାଚନକୁ। ଆଗାମୀ ଦିନରେ ପୁଣି ଆଭିମୁଖ୍ୟ ବଦଳିପାରେ, ଆହୁରି କଡ଼ାକଡ଼ି ମୁକାବିଲା ହେଇପାରେ।
କିନ୍ତୁ ଗୁରୁ, ଯଦି ଦେଖିବା, ଝାରସୁଗୁଡ଼ାରେ ଯେତେବେଳେ ଆସିଥିଲା ଆୟୁଷ୍ମାନ କଥା ଉଠେଇଥିଲେ, ଆଜି ମଧ୍ୟ ଆୟୁଷ୍ମାନ କଥା ଉଠେଇଲେ ଯେ ଆୟୁଷ୍ମାନକୁ ରାଜ୍ୟ ସରକାର ସଂଯୋଗ କରନ୍ତୁ ବା ଆୟୁଷ୍ମାନ ଯୋଜନାରେ ସାମିଲ ହୁଅନ୍ତୁ ବୋଲି ମଧ୍ୟ ପୁଣି ଥରେ ଅନୁରୋଧ କଲେ।
କିନ୍ତୁ ଦେଖନ୍ତୁ, ଆୟୁଷ୍ମାନ ଯୋଜନାରେ ସାମିଲ ହେବାର ସମ୍ଭାବନାକୁ ସବୁବେଳେ ରାଜ୍ୟ ସରକାର ଅସ୍ୱୀକାର କରି ଆସିଛନ୍ତି, ଆମେ କରିବୁ ନାହିଁ। କାହିଁକି ନା ତାଙ୍କର ଦାବି ହେଲା, ରାଜ୍ୟ ସରକାରଙ୍କ ଦାବି ହେଲା, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଅଧିକ ଲାଭ ଦେଉଛୁ ଯେଉଁମାନେ ରୋଗୀମାନଙ୍କୁ କିମ୍ବା ଯେଉଁମାନେ ହିତାଧିକାରୀମାନଙ୍କୁ, ସେମାନେ ଅଧିକ ସହାୟତା ପାଉଛନ୍ତି। ଏବଂ ଗତ 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଯେଉଁ ସଂଖ୍ୟା ଦେଇଛି, ପରିସଂଖ୍ୟାନ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି କେନ୍ଦ୍ର ସ୍ତରରେ ଆୟୁଷ୍ମାନ ଭାରତରେ 6ରୁ 7 ଲକ୍ଷ ଲୋକ ତାଙ୍କର ବେନିଫିଟ୍ ପାଇଥିବା ବେଳେ ଏଠି ପ୍ରାୟ କୋଟିଏରୁ ଅଧିକ ଲୋକ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ହେଇଛନ୍ତି। ସେ ଦୃଷ୍ଟିରୁ ଏବଂ ଏଠି ମହିଳାମାନଙ୍କ ପାଇଁ ଆଜି କଥା କହିଲେ, ମହିଳାମାନଙ୍କ ପାଇଁ ଏଠି 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନାର ବ୍ୟବସ୍ଥା କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ସେଥିପାଇଁ ଏ ଯେଉଁ କମ୍ପାରିଜନ୍ କରିକରି, କିନ୍ତୁ ତଥାପି ବି କେନ୍ଦ୍ରୀୟ ଯୋଜନା ଯେହେତୁ କେନ୍ଦ୍ରର ଯୋଜନା ଏବଂ ମୋଦିଙ୍କର ସେଇଟା ଗୋଟେ ମାନସ ପୁତ୍ର, ସେଥିପାଇଁ ସେ ନିଶ୍ଚୟ ଚାହିଁବେ ଯେ ଓଡ଼ିଶା ଭଳି ରାଜ୍ୟ ଯେଉଁଠି ସେମାନେ ତାଙ୍କର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି, ସେଠି ଆୟୁଷ୍ମାନ ଭାରତ ଲାଗୁ ହେଉ। ସେଥିପାଇଁ ସେ ବାରମ୍ବାର ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଖୋର୍ଦ୍ଧା ଏବଂ ଆଜି ବାରିପଦାରେ ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର କିମ୍ବା ଓଡ଼ିଶା ସେଇ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଉ।
କିନ୍ତୁ ଏହାର ଭିତରେ କଥା ଆସୁଛି ଯେ ମୋଦି କହୁଛନ୍ତି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହଁ, ଝିଅମାନେ ଏଠି ସୁରକ୍ଷିତ ନୁହଁ। ଯଦି ଦେଖିବା ଟ୍ରାକ୍ ରେକର୍ଡ ମଧ୍ୟ ଓଡ଼ିଶା ପଛରେ ରହିଯାଉଛି ବୋଲି ମଧ୍ୟ ସିଧାସଳଖ ଆକ୍ଷେପ କରିଛନ୍ତି।
ଦେଖ, ଏଇଟା ଗୋଟେ ରିଲେଟିଭ୍ କଥା। ବର୍ତ୍ତମାନ ଯଦି ଆମେ ଏନ୍ସିଆରବିର ରିପୋର୍ଟ ନେବା, ଓଡ଼ିଶା ଏତେ ଗୋଟେ ବିପଜ୍ଜନକ ସ୍ଥାନ ନୁହେଁ ଯେତିକି ମଧ୍ୟପ୍ରଦେଶ, ଯେଉଁଠି ବିଜେପି 15 ବର୍ଷ ଶାସନ କରୁଥିଲା, କିମ୍ବା ଏବଂ ଅଲଗା ବହୁତ ବହୁତ ଘଟଣା ଅଛି।
କାଠୁଆ ଘଟଣା ମଧ୍ୟ ସାମ୍ନା
ଏବଂ ଏଇଟା ଗୋଟିଏ କେବଳ ଓଡ଼ିଶାରେ ଯେ ମହିଳା ଅସୁରକ୍ଷିତ, ନିଶ୍ଚିତ ଭାବରେ ଏଠି ବି ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ୍ ବଢ଼ିଛି, ବଢ଼ୁଛି ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ ହେଉଛି। ଏବଂ ତା ମାନେ ନୁହେଁ ଯେ ଓଡ଼ିଶା ଏକଦମ ଗୋଟେ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଜାଗା ବୋଲି ଆପଣ କହିଦେଇପାରିବେ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଅବଗତ ଥିବେ ଏବଂ ଯେଉଁ ଯାହା ଯାହା ସେ କହିଲେ, ମହିଳା ସଶକ୍ତିକରଣ କୁହନ୍ତୁ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ଯୋଜନା ବିଷୟରେ ଯାହା କହିଲେ, ଏକଥା ଗୁଜୁରାଟରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯେତେବେଳେ ଇମିଡ଼ିଏଟଲି ପ୍ରଧାନମନ୍ତ୍ରୀ ହେଲେ, ସେଇଠି ମଧ୍ୟ ଝିଅମାନେ କାହିଁକି ତାଙ୍କର ପୁଷ୍ଟିହୀନତା ରହୁଛି, ସେତେବେଳେ ସେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜବାବ ଦେଇଥିଲେ ଯେ ସେଠି ବହୁତ ସୌନ୍ଦର୍ଯ୍ୟ କନସିୟସ୍, ସେଥିପାଇଁ ବ୍ୟୁଟି କନସିୟସ୍, ସେଥିପାଇଁ ସେମାନେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ ସଚେତନ ଯେ ସେଥିପାଇଁ ସେମାନେ କମ୍ ଖାଆନ୍ତି, କମ୍ ଖାଉଥିବାରୁ ସେମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ସେ କଥା ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରେ ଇମିଡ଼ିଏଟଲି ପ୍ରଧାନମନ୍ତ୍ରୀ ହେଲେ, ଏନ୍ଏଫ୍ସି ଯେଉଁଟା ନ୍ୟାସନାଲ୍ ହେଲ୍ଥ ଫ୍ୟାମିଲିର ଯେଉଁ ସର୍ଭେ ଆସିଥିଲା, ସେତେବେଳେ ସେ କହିଥିଲେ। କିନ୍ତୁ ସେ କଥା ଅଲଗା କଥା। ଏହା ଉପରେ ଡିବେଟ୍ ହେବା କଥା ଯେ ଯେଉଁ ଆମର ଶିଶୁ ମୃତ୍ୟୁ ହାର କୁହନ୍ତୁ କିମ୍ବା ନବଜାତକ ମୃତ୍ୟୁ ହାର କୁହନ୍ତୁ କି ମାତୃ ମୃତ୍ୟୁ ହାର କହୁ କିମ୍ବା ପୁଷ୍ଟିହୀନତା କହୁ, ଏହା ଉପରେ ଓଡ଼ିଶାକୁ ବହୁତ ଆଗକୁ ଯିବାର ଅଛି, ବହୁତ ଫାଇଟ୍ କରିବାର ଅଛି, ଅନେକ ଉନ୍ନତି ପାଇଁ ଅନେକ ଅବକାଶ ରହିଛି।
କିନ୍ତୁ ଯଦି ଦେଖିବା
କିନ୍ତୁ
କିନ୍ତୁ ଯଦି ଦେଖିବା, କଂଗ୍ରେସକୁ ଆଜି ଅଧିକ ସମାଲୋଚନା କରିଛନ୍ତି, ରାଫେଲ କଥା ଉଠେଇଛନ୍ତି ଏବଂ ଦେଶର ସୁରକ୍ଷା ସମ୍ପର୍କିତ ମଧ୍ୟ ଖବରକୁ ବାହାରକୁ ପଠାଉଛି କଂଗ୍ରେସ ବୋଲି ଏଭଳି ମଧ୍ୟ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ।
ଦେଖନ୍ତୁ, ଏଇଟା ଗୋଟେ ବିଡ଼ମ୍ବନା। ଏକଦା ଯେ କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇଥିଲେ, ଆଜି ତାଙ୍କୁ ଏକମାତ୍ର କଂଗ୍ରେସ ବିରୁଦ୍ଧରେ ହିଁ କହିବାକୁ ପଡ଼ୁଛି ଓ କଂଗ୍ରେସର ପ୍ରଥମ ପରିବାର କୁହନ୍ତୁ, ରାଜକୁମାର କଥା କୁହନ୍ତୁ, ଏ କଥା ହିଁ ସେ ବାରମ୍ବାର ଦୋହରାଉଛନ୍ତି। ଏଥିପାଇଁ ଯେ କଂଗ୍ରେସ ତାଙ୍କ ପାଇଁ ଏବେ ଆଜିର ଦିନରେ ସବୁଥିରୁ ବଡ଼ ଆହ୍ୱାନ, ବିଶେଷ କରି ଡିସେମ୍ବର 11ରେ 11 ନିର୍ବାଚନ ଫଳାଫଳ ପରେ ଯେମିତି ଅପ୍ରତ୍ୟାଶିତ ଭାବେ କଂଗ୍ରେସ ତିନିଟି ବିଜେପି ଶାସିତ ତିନିଟି ରାଜ୍ୟର ବିଜେପିକୁ ବେଦଖଲ କରି ନିଜେ ଅକ୍ତିଆର କରିନେଇଛି କ୍ଷମତା, ସେ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ବିଚଳିତ ହେବାର ଅସ୍ୱାଭାବିକ ନୁହେଁ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଦୁର୍ନୀତି ପ୍ରସଙ୍ଗ ଆସିଛି, ଦୁର୍ନୀତି ପ୍ରସଙ୍ଗ ମୁଁ ଭାବୁଛି ଆଜି ଯେହେତୁ ସେ ପିସି ଆଉ ଆପଣଙ୍କର ଚିଟ୍ଫଣ୍ଡ କଥା ବୋଧେ ଏଥିପାଇଁ ଉଠେଇଲେ ନାହିଁ, ବୋଧେ ଏଇ ରାଫେଲ ପ୍ରସଙ୍ଗ ତାଙ୍କର ଦୁର୍ନୀତି ପ୍ରସଙ୍ଗରେ ଯେଉଁ ତାଙ୍କର ବିଶ୍ୱସନୀୟତା ଥିଲା, ସେ ବିଶ୍ୱସନୀୟତାକୁ କିଛି ପରିମାଣରେ ପ୍ରଭାବିତ କରିଛି।
ଓକେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ କଥା ଉଠାଉଛନ୍ତି ଯେ ଓଡ଼ିଶା ପଛରେ ରହିଯାଉଛି, ମହିଳା ସୁରକ୍ଷା କଥା ହୁଅନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ଓଡ଼ିଶା ରହିଯାଉଛି, ନିଯୁକ୍ତି ଓଡ଼ିଶାରେ ନାହିଁ ବୋଲି ସିଧାସଳଖ କହୁଛନ୍ତି।
ଏଇଟା ତ ତାଙ୍କର ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ସେ ଆସିଥିଲେ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମରେ ସେ ଯେଉଁ ସଭାରେ ଭାଷଣ ଦେଲେ, ଏ ସଭା ଗୋଟେ ପଲିଟିକାଲ ସଭା। ଏଥିରେ ନିର୍ବାଚନ ପ୍ରଚାର ପାଇଁ ସେ ଆସିଥିଲେ ଏବଂ ନିର୍ବାଚନର ପ୍ରଚାରରେ ଆସିଥିବା କୌଣସି ନେତାଙ୍କ ଠାରୁ, କୌଣସି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆପଣ ରାଜ୍ୟ ସରକାରଙ୍କ ପ୍ରଶଂସା ଆଶା କରିବେ ନାହିଁ ଏବଂ ରାଜ୍ୟ ସରକାରଙ୍କ ଯେତିକି ଛିଦ୍ର, ଯେତିକି ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସେ ଦର୍ଶାଇବେ। ଏଇଟା ହେଲା ଗଣତନ୍ତ୍ର ଏବଂ ଗଣତନ୍ତ୍ରରେ ବର୍ତ୍ତମାନ ଆଜି ଯାହା ସେ କହିଲେ, ଗୋଟେ ବିରୋଧୀ ଦଳର ନେତା ଭାବେ ସେ ଏହା କହିଛନ୍ତି, ଏହାକୁ ସେଇ ସ୍ପିରିଟରେ ନେବା କଥା।
ଓକେ, ଶ୍ରୀଯୁକ୍ତ ଗୁରୁ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୋଦିଙ୍କ ପ୍ରସଙ୍ଗରେ କ'ଣ ରଖୁଛି ବିଜୁ ଜନତା ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳ ଏ ଦିଗରେ କ'ଣ ସ୍ପଷ୍ଟୀକରଣ ରଖିଛି, ଆସନ୍ତୁ ଶୁଣିନେବା।
ତେଣୁ ଏ ବିଚାର ବିଭାଗର ଯାହା ନିଷ୍ପତ୍ତି ତାକୁ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅଧିକ ତଦନ୍ତକୁ ପ୍ରକ୍ରିୟାନ୍ୱିତ କରିବା ପାଇଁ ମଧ୍ୟ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଯେଉଁ ରିପୋର୍ଟ ଥିଲା, ସେ ରିପୋର୍ଟକୁ ଆହୁରି ଅଧିକ ହାୟର କୋର୍ଟରେ ଆପିଲ୍ କରୁଛନ୍ତି। ତେଣୁ ନ୍ୟାୟ ଦେବା ପାଇଁ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆଜି ପ୍ରସଙ୍ଗ ଉଠାଇଛନ୍ତି ଏବଂ ସିଧାସଳଖ ନହେଲେ ବି ପରୋକ୍ଷରେ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି ରାଜ୍ୟ ସରକାରଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ଆପଣଙ୍କର ତମାମ ଆଲୋଚନା ପାଇଁ।